10 ଲକ୍ଷ ଟଙ୍କା ଗାୟବ କରିଦେଲେ କେହି ଜାଣିପାରିବେନି।
ଫୋନ ରିଙ୍ଗ ଚଳ ଚାଲିଛି। ଉଠେଇଲା ପରେ କାନରେ ରହିବ।
ହଁ ଏସପି ସାହେବ, ମୁଁ ଚାବିଟା ନେଇ ଆସିଛି। ଏବେ ଟଙ୍କାଟା କାଢ଼ି ଆଣିବି। ଟ୍ରେଜରୀରେ କେତେ ଟଙ୍କା ଆସିବ ମୁଁ କହିପାରିବିନି, କିନ୍ତୁ ଯାହା ଥିବ ମୁଁ ଉଠେଇ ଆଣିବି। ହଁ ସାର୍, କାଲି ସକାଳ ସୁଦ୍ଧା ଟଙ୍କାଟା ମୁଁ ତୁମ ପାଖରେ ପହଞ୍ଚେଇଦେବି। ହେଲେ ସାହେବ, ଗୋଟେ ରିକ୍ୱେଷ୍ଟ, ମୋ ବିଷୟରେ ଆପଣ କେବେ କାହାକୁ କିଛି କହିବେନି। ସାହେବ, ମୁଁ ଏବେ ରଖୁଛି।
ଆଉ ହେଲେ ଏତିକି। ଧମ୍
ଫୋନଟା ଖୋଜୁଥିଲି।
ଫୋନଟା ତୋ ପକେଟରେ,
ଧମ୍, ଫୋନଟା ତୋ ପକେଟରେ। ଧମ୍ ରାଗିକି ପୁରା ମାମା ରାଗିକି ପୁରା ଫୋନଟା ତୋ ପକେଟରେ, ଧମ୍ ସବୁ ଧମ୍ ବେଶ।
ପକେଟ।
ଫୋନଟା ତ ପକେଟରେ ଅଛି।
କଣ ଖୋଜୁଥିଲୁ?
ନାଇଁ, ମାନେ ମୁଁ
ଦେଖେଇ ଚାବିଟା ତୋର କଣ?
ଏ ସେ କେସ୍ କଣ କଲୁ?
ନାଇଁ, ସେ ଯାଇ ମୋର କଣ ହବ?
ତୋ କାନରୁ ଚାବିଟା ଆଣିଲା ବେଳେ ମୁଁ ମୋ ନିଜ ଆଖିରେ ଦେଖିଛି। ଏଠି କଣ ପାଇଁ ଆସିଛୁ ସେ କଥା ମୁଁ ଜାଣିନଥିଲି, ହେଲେ ଆଜି ଜାଣୁଛି।
ଏଠିକି ତୁ କଣ ପାଇଁ ଆସିଛୁ ମୁଁ ବୁଝିପାରି
ନାଇଁ, ମୁଁ ସତ କହୁଛି,
ନାଇଁ।
ସତ କହୁଛି, ମୁଁ ଚୋରି କରି ଏଠିକି ଆସିନଥିଲି।
ପଟ୍ଟନାୟକ ବିବାଦ ଆସିବ ୟା ପରେ। ତୁ ଗୋଟେ ଚୋର
ତୁ ଏଠିକି କଣ ପାଇଁ ଆସିଥିଲୁ ସେ କଥା ମୁଁ ବୁଝିନି।
ଆସିଥିଲୁ କଣ ପଳେଇଲାଣି। ତୁ ଗୋଟେ ଚୋର।
ଗୋଟାଏ ଚୋର। ମୁଁ ଏଠିକି ଚୋରି କରିବାକୁ ଆସିନଥିଲି।
ତୁ ଗୋଟାଏ ଚୋର, ତୁ ଗୋଟାଏ ଧୋକାବାଜ, ତୁ ଗୋଟାଏ ବିଶ୍ୱାସଘାତକ। ବାପା ବୋଉ ତୋତେ କେତେ ବିଶ୍ୱାସରେ ପୁଅ ବୋଲି ଭାବି ତୋ ଉପରେ ସ୍ନେହ ମମତା ଉଜାଡ଼ି ଦେଇଥିଲେ, ଏଠାରେ ଆଶ୍ରୟ ଦେଇଛନ୍ତି। ଶେଷରେ ତୁ ତାଙ୍କ ବିଶ୍ୱାସରେ ବିଷ ଦେଇ ଚୋରି କରିବାକୁ ଆସୁଛୁ। ଆରେ, ଯଦି ଗୋଟେ କୁକୁରକୁ ଏତିକି ସ୍ନେହ ମମତା ମିଳିଥାନ୍ତା, ତାହେଲେ ସେ କୁକୁରଟା ବି ସ୍ନେହ ମମତା
ବଡ଼ ଭୁଲ କରିଦେଇଛି।
ଖାଇଦେବ ବାହାରିକି ଚାଲ ନା। ଏଇ ଗାଧଉଛି, ଗାଧଉଛି।
ଏମିତି ଭୁଲ ଆଉ କେବେ କରିବିନି। ଏମିତି ଭୁଲ ମୁଁ କେବେ କରିବିନି। ମତେ ବିଶ୍ୱାସ କର। ମତେ ଏଇଥର କ୍ଷମା କରିଦେ। ମୁଁ ତ ଦେହ ଛୁଇଁ କହୁଛି ଅଲି, ଏମିତି ଭୁଲ ମୁଁ କେବେ କରିବିନି।
ଆରେ, ଛୁନା ମତେ କହିକି ବସିକି ଭିତରେ ମୁଁ ଜୋରଟା ଦେଲି।
ଆରେ, ସାପକୁ ବିଶ୍ୱାସ କରି କ୍ଷୀର ଟିକେ ପିଆଇ ଦେଲେ ସେ ବି ଚୋଟ ମାରିବା ଭୁଲିଯିବ, ହେଲେ ତୋ ପରି ବେଇମାନକୁ ବିଶ୍ୱାସ କରିବା ଅସମ୍ଭବ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ତା ଦେହରୁ କେବେ ମଇଳା ଛାଡ଼ିବନି, ତା ଦେହରୁ କେବେ କଳା ଛାଡ଼ିବନି। ତୁ ତ ହଉଛୁ ସେଇ କୋଇଲା।
ଅଲି,
ଏଇ ମୁଁ ତୋ ଘରୁ ବାହାରି।
ନାଇଁ ନାଇଁ ଅଲି, ଏ ଘରୁ ତୁ ମତେ ବାହାର କରିଦେନା।
ଏ ଘରଟା ଆମ ପାଇଁ ମନ୍ଦିର। ଏ ଘରେ ଅମଣିଷ ବେଇମାନର ସ୍ଥାନ ନାହିଁ। ଖାସ୍ ଏଇଥିପାଇଁ 17 ବର୍ଷ ତଳେ ଅଗ୍ନି ଏ ଘର ଛାଡ଼ି ଚାଲି ଯାଇଥିଲା, କାହିଁକିନା ଏ ପବିତ୍ର ମନ୍ଦିରରେ ସେଭଳି ବେଇମାନର ସ୍ଥାନ ନଥିଲା। ତୁ ବି ସେମିତି ଗୋଟେ ବେଇମାନ। ତୁ ଏ ଘରେ ରହିବୁନି। ଏ ପବିତ୍ର ମନ୍ଦିରରେ ତୋର ସ୍ଥାନ ନାହିଁ। ବାହାର ଯା କହୁଛି, ବାହାର ଯା, ଏ ଘରୁ ବାହାରି ଯା। ଜାଣିବା ପୂର୍ବରୁ ତୁ ଏ ଘରୁ ବାହାରି ଯା।
କଣ?
ତୁ ଏଠି ରହିଲେ ମୋ